ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଆସିଲା ବଡ଼ ଅପଡ଼େଟ୍। ଏବେ ଜାନୁଆରୀ 21 ତାରିଖ ସୁଦ୍ଧା ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖା ମିଳିବ ବୋଲିକି ଘୋଷଣା କରାଯାଇଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନା, ଯେଉଁମାନଙ୍କର ପ୍ରକୃତରେ ହିତଗ୍ରାହୀ ହୋଇଥିବେ, ତାଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ର ଲିଷ୍ଟ ଆସିଯାଇଛି। ଆପଣମାନେ ସେ ଚାହିଁଲେ ସେଠି ଚେକ୍ କରିପାରିବେ ଏବଂ ଯେଉଁମାନଙ୍କ ନାମ ଅଛି ଲିଷ୍ଟ, ତ ସେମାନଙ୍କୁ ଟଙ୍କା ମିଳୁନି, ତାହେଲେ ସେ ଚାଷୀମାନେ କ'ଣ କରିବେ? ବାରମ୍ବାର ସେମାନଙ୍କୁ କହିଛି, ପ୍ରଥମେ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍କୁ ଚେକ୍ କରନ୍ତୁ। ସେକେଣ୍ଡରେ ଆପଣଙ୍କର ଅଫିସିଆଲ ସାଇଟ୍ ଯାଇକି ଆଧାର କାର୍ଡ଼ ନମ୍ବର, OTP ସାହାଯ୍ୟରେ ଦେଖି ନିଅନ୍ତୁ କେତେ ନମ୍ବର ପେମେଣ୍ଟ ପାଇଛନ୍ତି। ସେଠି ଯଦି ଆପଣଙ୍କର ଆଧାର କାର୍ଡ଼ କଟିଯାଇଥିବ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମିଷ୍ଟେକ୍ ହେଇଥିବ କିମ୍ବା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନ ହେଇଥିବ, ତ ସେଥିପାଇଁ ଗୋଟେ ଏରର ଚିହ୍ନ ଆସିଯାଇଥିବ ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ତାର ଇସ୍ୟୁଟା ମଧ୍ୟ କହିଦେଇଥିବ। ତ ଫ୍ରେଣ୍ଡ, ସବୁଠୁ ବଡ଼ ଖବର ହେଲା, ଯଦି ଆପଣମାନେ ଏସବୁ କାମ କରିଦେଉଛନ୍ତି, ତାହେଲେ ଜାନୁଆରୀ 31 ତାରିଖ ସୁଦ୍ଧା ଯେଉଁ ଚାଷୀମାନେ 2000 ଟଙ୍କା ଲେଖା ପାଇନାହାନ୍ତି 16ତମ କିସ୍ତିରେ, ତ ସେଇ ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଳିବ ବୋଲିକି ଡିକ୍ଲେୟାର କରାଯାଇଛି। ବର୍ତ୍ତମାନ କଥା ହେବା ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା ଫାର୍ମର ID ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଲୋନ୍ ଉପରେ। ଯଦି ଆପଣମାନେ ଖରିଫରେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣମାନେ 5000ରୁ ନେଇକି, ସରି, 50,000 ଟଙ୍କାରୁ ନେଇକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ସବୁ ଭଲ ଥିବ, ଆପଣଙ୍କ ପ୍ରୋଫାଇଲ୍ ପୁରା ଷ୍ଟ୍ରଙ୍ଗ ଥିବ। ନହେଲେ ଆପଣମାନେ 50,000 ଟଙ୍କା ଲୋନ୍ ଆଣିଛନ୍ତି, ସେଇ 50,000 ଟଙ୍କା ବି ଲୋନ୍ ଆଜି ପର୍ଯ୍ୟନ୍ତ ସୁଝି ନାହାନ୍ତି, ଆଉ ଯେତେବେଳେ ବି ଆପଣ ସୁଝିଛନ୍ତି, ପାଖାପାଖି ସେଇଟା ଆପଣ ବର୍ଷେ କି ଦେଢ଼ ବର୍ଷ ଲାଗିଯିବ। ଆପଣଙ୍କୁ କୁହାହେଇଥିବ 6 ମାସ ଭିତରେ ସୁଝିବା ପାଇଁ, ଆପଣମାନେ ତାକୁ ବର୍ଷେ ଦେଢ଼ ବର୍ଷ ଲଗେଇ ଦିଅନ୍ତି, ତାହେଲେ ସେଇ କ୍ଷେତ୍ରରେ କୌଣସି ପ୍ରକାର ଆପଣମାନେ କେବେ ବି ସେଠି ଲୋନ୍ ଆଣିପାରିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓ ବିଷୟରେ ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।